ତାହେଲେ ଦେଖିବା ପରବର୍ତ୍ତୀ ଦେବଦାସୀ କିଏ ଆସୁଛନ୍ତି। ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଜ୍ୟୋତିର୍ମୟୀ, କ'ଣ କରୁଛ ତମେ?
ସାର୍, ଡ୍ୟାନ୍ସ ଶିଖାଉଛି ପିଲାମାନଙ୍କୁ।
ତାହେଲେ ତମକୁ ବିଶେଷ କିଛି ନ ପଚାରି ଆଗେ ଡ୍ୟାନ୍ସ ଦେଖିଦେବା। ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
କୋଉଠି ରହୁଛ?
ଢେଙ୍କାନାଳ।
କେତେ ପିଲା ତମ ପାଖରେ ଶିଖୁଛନ୍ତି?
12 ଜଣ ସାର୍।
12 ଜଣ। ଆଚ୍ଛା, ଶିଖେଇବାଟା କାହିଁକି ଚିନ୍ତା କଲ?
ସାର୍, ଶିଖିବା ଗୋଟେ ଜିନିଷ ଏମିତି ଯେ ଡ୍ୟାନ୍ସ କରିବାରେ ସାର୍ ଯେତିକି ଖୁସି ନାହିଁ, ଯେତେବେଳେ ଗୋଟେ ପିଲାଟେ ତାକୁ ଯଦି ତାଙ୍କ ନିଜର ପ୍ରତିଛବି ଆଉ କାହାକୁ ଦେଇପାରୁଛ, ସେ ଯଦି ଡ୍ୟାନ୍ସ କଲାବେଳେ ଦେଖୁଛି ଯେ ମୋ ଗୁରୁ ଡ୍ୟାନ୍ସ କରୁଥିଲେ, ମୁଁ ଏମିତି ଏବେ ଡ୍ୟାନ୍ସ କରିବି, ସେ ଆଗକୁ ଡ୍ୟାନ୍ସଟା ଆଗକୁ ଆଗକୁ ବଢ଼ି ଚାଲିବ। ସେଥିଲାଗି ସାର୍ ଡ୍ୟାନ୍ସ ଶିଖିବାକୁ ବହୁତ ଇଚ୍ଛା କରେ।
ଆଚ୍ଛା, ତମେ ଗୁରୁ ତ ହେଇଗଲଣି, ଗୁରୁ ହେଇକି ଦେବଦାସୀ ମଞ୍ଚକୁ କାହିଁକି ଆସିବ ବୋଲି ଭାବିଲ?
ସାର୍, ମଞ୍ଚ କୌଣସି ମଞ୍ଚ ଛୋଟିଆ ହେଇନଥାଏ, ସେ ଦେବଦାସୀ ହଉ କୌଣସି କିମ୍ବା ଯାତ୍ରା ପେଣ୍ଡାଲ ହଉ, ନୃତ୍ୟ ସବୁ ମଞ୍ଚ ଗ୍ରହଣ କରେ ନୃତ୍ୟକୁ। ସାର୍, ଶାଶ୍ୱତ ସାର୍, ମୁଁ ସାର୍ଙ୍କ ପାଖରେ 2ଥର ଏକ୍ଜାମ୍ ଦେଇଛି ସାର୍ DAVରେ। ସାର୍ ମୋତେ ନିଜେ କୁହନ୍ତି ଯେ ତୁମେ ଭଲ ଡ୍ୟାନ୍ସ କରୁଛ, ବାହାରେ ଶିଖ, କିନ୍ତୁ ଏତେ ସକ୍ଷମ ନାହିଁ ମୋର ଯେ ବାହାରେ କେଉଁଠି ପ୍ରାଇଭେଟ୍ରେ ପଇସା ଦେଇ ଶିଖିପାରିବି। ସାର୍ ଫାର୍ଷ୍ଟ ଥର ସାର୍ ଦେଇଥିଲି DAVରେ, ସାର୍ କହିଲେ ବହୁତ ଭଲ ହେଇଛି। ସେକେଣ୍ଡ ଥର ବି ଦେଇଥିଲି, ସାର୍ କହିଲେ ତୁମେ ବିଫୋର୍ ଏକ୍ଜାମ୍ରେ ବହୁତ ଭଲ ଡ୍ୟାନ୍ସ କରିଥିଲ, ଏଥର କାହିଁକି ହେଲାନି ମୁଁ କହିପାରିବିନି, କିନ୍ତୁ ଡ୍ୟାନ୍ସ ତୁମର ପରଫେକ୍ଟ ଅଛି, ଗୋଟେ ଡ୍ୟାନ୍ସର ହିସାବରେ ଡ୍ୟାନ୍ସ ଶିଖ। ତ ଆମର ସେଇଠି ଢେଙ୍କାନାଳରେ ଗୋଟେ ଡ୍ୟାନ୍ସ ସ୍କୁଲ୍ ଅଛି, ଶିବାୟ ଡ୍ୟାନ୍ସ ଏକାଡେମୀ, ତା ଥ୍ରୋରୁ ମୁଁ ଡ୍ୟାନ୍ସ ଶିଖିବା ଆଉ ଶିଖେଇବା ଦୁଇଟା ଷ୍ଟାର୍ଟ କରିଛି ସାର୍। ବହୁତ ଖୁସିରେ ଅଛି ଏବେ, ଡ୍ୟାନ୍ସ ଶିଖେଇକି ଅଧିକ ଖୁସି ଲାଗୁଛି ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ତରଫରୁ ତ ତମ ପାଇଁ ୟେସ୍।
ସାର୍।
ଜ୍ୟୋତି, ଯେତେବେଳେ ମୁଁ ତୁମର ଡାନ୍ସର ଇଣ୍ଟରଭ୍ୟୁ ନେଇଥିଲି, ତୁମେ ଏତେ ଖୋଲିକି କେବେ ବି କଥା ହେଇନଥିଲ। ଆଜି ଫର୍ଷ୍ଟ ଟାଇମ୍ ଦେଖୁଛି ତୁମେ ଦୁଇଟା ଫେଲିଓର ପରେ ଆଜି ସକ୍ସେସ୍ ଆଡ଼କୁ ଯାଉଛ। ଫେଲିଓର ହିଁ ସକ୍ସେସ୍ ଆଡ଼କୁ ନେଇଥାଏ ଆଉ ସେଇଟା ତୁମେ ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ। ତୁମ ପର୍ସନାଲିଟିରେ ଏତେ ଚେଞ୍ଜ ହେବା, ତୁମେ ଏତେ ଓପନଲି କଥା କହିବା ଆଉ ଶହ ଶହ କୋଟି କୋଟି ଲୋକଙ୍କୁ ନିଜ ବିଷୟରେ ଏକ୍ସପୋଜ୍ କରିକି କହିବା ବହୁତ କରେଜ୍ ଦରକାର। ସୋ ଫେଲିଓରକୁ ଯିଏ ଗ୍ରହଣ କରିଛି, ସକ୍ସେସ୍ ତା ପାଖରେ ସବୁବେଳେ ହାର ମାନିକି ରହିଛି। ସୋ ଜ୍ୟୋତି, କେବେ ବି ଭାବିବନି ଯେ ମୁଁ କିଛି କରିପାରିବିନି ଲାଇଫ୍ରେ। ଲାଇଫ୍ରେ ବହୁତ ଆଗକୁ ଯିବ। କାହିଁକି ହେଇପାରୁନି, କ'ଣ situation, that is a different thing. ସବୁ ଡାନ୍ସର ସବୁବେଳେ ନିଜ ପାଇଁ ପରଫର୍ମ କରେ, ତାପରେ ଭଗବାନଙ୍କ ପାଇଁ, ତାପରେ ଦର୍ଶକ ପାଇଁ। ନିଜ ଯଦି ଆତ୍ମା ଶାନ୍ତି ହେଉଛି ଡାନ୍ସ କରିକିନା, ଜ୍ୟୋତି, ସେଇଟା ହିଁ କର।
ଆଜ୍ଞା।
ମୁଁ ସବୁବେଳେ ସେଇ ଫିଲୋସଫି ଲଜିକ୍କୁ ବିଲିଭ୍ କରେ। ମୁଁ ନିଜ ପାଇଁ ଡାନ୍ସ ପ୍ରଥମେ କରେ, ତାପରେ ମହାପ୍ରଭୁଙ୍କ ପାଇଁ, ତାପରେ ଦର୍ଶକଙ୍କ ପାଇଁ। ଜ୍ୟୋତି, you are all set ଆଉ ଆମେ ତୁମକୁ ଆଗକୁ ନେଉଛୁ। ଆମେ ଡିସାଇଡ଼୍ କଲୁ ତିନି ଜଣ ଯାକ। ସୋ ଯଦି ରୂପା ମ୍ୟାମ୍ କିଛି କହିବେ, ସେ ପୁରା ଭୋଳ ହେଇଯାଇଛନ୍ତି ତୁମର ଇମୋସନାଲ୍ ଷ୍ଟୋରି ଶୁଣିକି, because ସେ ନିଜେ ଜଣେ ସୋଲୋ ପରଫର୍ମର ଏବଂ ଗୋଟେ ବିଶ୍ୱବିଦ୍ୟାଳୟରେ ସେ ଲେକ୍ଚରର ଅଛନ୍ତି ଓଡ଼ିଶୀ ଡିପାର୍ଟମେଣ୍ଟରେ। ତ ସେ ବୁଝିପାରୁଥିବେ ତୁମ ଇମୋସନକୁ ଯେ ତୁମେ କ'ଣ ଇମୋସନ୍ ଦେଇକି ଗତି କରୁଛ। So I think a girl can understand better.
Actually ସତରେ ବହୁତ ଖୁସି ଲାଗିଲା କି ତମେ ଏତେ ଲାଇଫ୍ରେ ଫେଲୁଅର୍ ଫେସ୍ କରିକି ବି ନିଜକୁ ଭାଙ୍ଗି ଦେଇନ, କାରଣ ନର୍ମାଲି ଯେଉଁମାନେ ୱିକ୍ ହେଇଥାନ୍ତି ସେମାନେ ଭାଙ୍ଗି ଯାଆନ୍ତି ବହୁତ ଜଲ୍ଦି, କିନ୍ତୁ ତମେ ସେତେ ଷ୍ଟ୍ରଙ୍ଗ କି ତମେ ଆଗକୁ ବଢ଼ି ଚାଲିଛ। ସବୁ ଫେଲୁଅର୍କୁ ଆକ୍ସେପ୍ଟ କରିକି ଆଗକୁ ଯେତେବେଳେ ବଢ଼ି ଯାଇଛ, ଆଜି ସକ୍ସେସ୍ ତମ ପାଖରେ ଆସି ପହଞ୍ଚିଛି, ରାଇଟ୍? ତ ତମେ ଗୋଟେ ବଡ଼ ଏକ୍ଜାମ୍ପଲ୍ ଅନ୍ୟମାନଙ୍କ ପାଇଁକି ଯେ ଲାଇଫ୍ରେ କେବେ ହାରିବାନି, ସବୁବେଳେ ପଜିଟିଭ୍ ରହିବା। ଯେଉଁଠି ଆମେ ଫେଲ୍ ମାରିଲେ ନା, ସେଇଠୁ ଲେସନ୍ ନେବା ଯେ କ'ଣ ପାଇଁ ଆମର ଏଠି ଆମେ ଫେଲୁଅର୍ ହେଲେ, ତାକୁ ଆମେ କରେକ୍ସନ୍ କରିବା ଆଣ୍ଡ ଆଗକୁ ବଢ଼ି ଚାଲିବା। Okay, so all the very best for your future. ଆଚ୍ଛା।
Thank you.
Jyotirmayee, ବହୁତ ବହୁତ ଶୁଭେଚ୍ଛା।
Thank you.
ମାନେ ସତରେ ଯେଉଁ କୁହନ୍ତି ନା, ପରିଶ୍ରମ ସତରେ ବହୁତ କରିଥିଲେ ଆଉ ବର୍ତ୍ତମାନ ସେ ଫଳଟା ଏଇ ହାତରେ ହିଁ ଅଛି। ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ତାହେଲେ ମେଗା ଅଡିସନରେ ଆପଣଙ୍କ ପାଖରୁ ଆମେ ଆଉ ଅଧିକ ଆଶା କରିବୁ ନା ନାହିଁ?
ଆଜ୍ଞା।
କରିବୁ ତ?
ଆଜ୍ଞା।
ଠିକ୍ ଅଛି, ଆପଣ ବର୍ତ୍ତମାନ ପାଇଁ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ଆପଣଙ୍କ ସହିତ ଦେଖା ହେବ ମେଗା ଅଡିସନରେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ବହୁତ ବହୁତ ଧନ୍ୟବାଦ।
ନମସ୍କାର ସରିତା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମେ ଆଜି କ'ଣ କରିବ? ଡାନ୍ସ କରିବ? ଭୁଲିଗଲ ଗୀତ?
ଏତେ ଡର ତମକୁ?
ନର୍ଭସ୍ ଅଛି ଟିକେ।
ନର୍ଭସ୍ କ'ଣ ପାଇଁ? ହଁ, ମ୍ୟାଡ଼ାମକୁ ଦେଖି ତ ନର୍ଭସ୍ ହେଇଯାଉଥିବ। ସେ ଷ୍ଟ୍ରିକ୍ଟ ଲାଗୁଛନ୍ତି ନା ଟିକେ, ନା ହସ ହସ ମୁହଁ ପୁରା?
ଆକ୍ଚୁଆଲି ମ୍ୟାଡ଼ାମଙ୍କ ବିଷୟରେ ଏତିକି ଖାଲି ଜାଣିଥାଅ, ତାଙ୍କ ପାଖରେ ଯେଉଁ ଷ୍ଟୁଡେଣ୍ଟ ମାନେ ଶିଖନ୍ତି, ମ୍ୟାଡ଼ାମଙ୍କ ଅବିକା କେତେ ହସିକିନା ବସିଛନ୍ତି, ସେତେବେଳେ ପୁରା ଉଗ୍ର ରୂପ ଥାଏ, ହାତରେ ଗୋଟେ ଛଡ଼ି ଥାଏ। ଯିଏ ଭୁଲ ରିଦିମରେ ଷ୍ଟେପ୍ ପକାଇଲା, ଗୋଡ଼କୁ ଚନ୍ କିନା ମାଡ଼।
ଯେତିକି ଦେଖୁଛ ଅଭିନେତ୍ରୀ ମାନେ, ଏବେ ନୂଆ ନୂଆ ଅଭିନେତ୍ରୀ ମାନେ ମୁଖ୍ୟ ନାୟିକା ହିସାବରେ କାମ କରୁଛନ୍ତି, ସବୁ ମ୍ୟାଡ଼ାମଙ୍କର ଛାତ୍ରୀ, ବୁଝିଲ?
ଏମାନେ ଡରଉଛନ୍ତି ତମକୁ ନାଇଁ? ଜମା ଡରନି, ଗୋଟେ ବଡ଼ ନିଶ୍ୱାସ ନିଅ, ନିଶ୍ୱାସ ଛାଡ଼ ଆଣ୍ଡ then start କର ପରଫର୍ମାନ୍ସ। ଓକେ।
ସରିତା, କ'ଣ ହେଲା? ଭଲ ହେଲାନି? କାହିଁକି ଭଲ ହେଲାନି? ଭୁଲିଗଲ? ତମେ ଶିଖୁଛ ନାଚ? ଓଡ଼ିଶୀ ଶିଖୁଛ? ମଡ଼ର୍ଣ୍ଣ ଡାନ୍ସ ଶିଖୁଛ?
ନା।
କିଛି ଶିଖୁନ? ନିଜେ ନିଜେ?
ଓଡ଼ିଶୀ ଶିଖୁଛି, ବଟ୍ ମାନେ ଏବେ ହିଁ ଷ୍ଟାର୍ଟ।
ଏବେ ଏବେ ଷ୍ଟାର୍ଟ କରିଛ। ସେ ଜଣାପଡ଼ୁଛି କି ତମର ବେସ୍ ନାହିଁ, ଟିକେ ଶିଖିବା ଦରକାର ଜଣାପଡ଼ୁଛି। ଅଦରୱାଇଜ୍ ତମର ଭଲ ମାନେ ଲାଇକ୍ ଏକ୍ସପ୍ରେସନ୍ ଅଛି, ତମ ଭିତରେ ଡାନ୍ସ ଅଛି, ତମେ କରିପାରିବ। ଏବେ ଯେହେତୁ ଷ୍ଟାର୍ଟ କରିଛ, ଭଲସେ ଶିଖ।
ନା ମ୍ୟାମ୍, କଥା କ'ଣ କି ଫିଲ୍ମ ଡାଇଲଗ୍ଟା ଆସିଲା ଯେ ସେଟା ବୁଝି ହେଲାନି ଷ୍ଟେପିଂଟା।
ଯେତେବେଳେ ତମେ ପରଫର୍ମ କଲ, ଗୋଟେ ପାର୍ଟ ମୋତେ ବହୁତ ଭଲ ଲାଗିଲା, ଯେତେବେଳେ ତମେ କହୁଛ ଏକାଦଶ ଅବତାର ହେଇକି ମହାପ୍ରଭୁ ଆସ ଆଉ କଳ୍କି କଥା କହୁଛ, ଏବଂ ଯେତେବେଳେ ଦଶ ଅବତାର ଦେଖିବା ଆରମ୍ଭ କଲ one by one, that was beautiful, very nice, ବହୁତ ସୁନ୍ଦର ଲାଗିଲା। ସୋ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା ତମ ଡାନ୍ସ ଭିତରେ। ତ ସେଥିପାଇଁ ଆମେ ଭାବିଲୁ କି ଯେ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ ଆଉ ଆମେ ତମକୁ ଆଉଥରେ ଅପରଚ୍ୟୁନିଟି ଦେଇପାରିବୁ, ସୋ that ତମେ ଆଉଥରେ ଆସିକି ମେଗା ଅଡ଼ିସନରେ ତମେ ପରଫର୍ମ ମଧ୍ୟ କରିପାରିବ। ଠିକ୍ ଅଛି? All the best, God bless you.
Thank you sir.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।